କିଏ ଯେ? ରହ ରହ।
श्यामा, श्यामा, बहू, बहू, मैं दीदी बोल रही हूँ, पहचान पा रही हो बेटा?
ଦିଦି, କେମିତି ଅଛ ତମେ ଦିଦି? ଦିଦି, ତମେ ଜାଣ, ମୁଁ ନା ମୋର ସମସ୍ତଙ୍କୁ ଫେରି ପାଇଛି। ମୋ ମା, ବାବା, ପରିବାର, ମୋ ସ୍ୱାମୀ, ସମସ୍ତଙ୍କୁ ଫେରି ପାଇଛି। ମୋର ସବୁ କିଛି ମନେ ପଡ଼ିଯାଇଛି। କିନ୍ତୁ ଦିଦି, ତମେ କୋଉଠି ଅଛ କୁହ ତ? କେତେ ଥର ମୁଁ ତମକୁ ଫୋନ୍ କରିଛି, ଫୋନ୍ରେ ପାଇଲିନି। ଏମିତିକି ମୁଁ ଆଶ୍ରମରୁ ଲୋକ ବି ପଠେଇଥିଲି ଆମ ଓଡ଼ିଆ ବସ୍ତିକୁ ତମକୁ ଖୋଜିବାକୁ। ସେମାନେ କହିଲେ ଯେ ତମେ କୁଆଡ଼େ ସେଇଠି ନାହଁ। ତମେ କୋଉଠି ଅଛ କୁହ ତ ମତେ?
ଆରେ ରହ ରହ, ମୁଁ ତ ତମଠୁ ବହୁତ ଦୂରକୁ ପଳେଇ ଯାଇଥିଲି।
କିନ୍ତୁ କାହିଁକି ଦିଦି? ଦିଦି, ତମେ ତ ମୋର ଜୀବନଦାତ୍ରୀ। ତମେ ଯଦି ନଥାନ୍ତ ତାହେଲେ କ'ଣ ମୁଁ ମୋ ଝିଅକୁ ପାଇଥାନ୍ତି କହିଲ? ଆଉ ତମ ପାଇଁ ତ ଆମେ ମା ଝିଅ ବଞ୍ଚିଥିଲୁ। କିନ୍ତୁ ଦିଦି, ତମେ ଆମଠୁ ଦୂରକୁ କାହିଁକି ପଳେଇ ଯାଇଥିଲ? ଆଉ ତମେ ଏବେ ଅଛ କୋଉଠି ପୁଣି ମତେ କୁହ ନା।
मैं जिंदगी का आखिरी पल में आ गई हूँ। जाने से पहले मैं कुछ बोल के जाना चाहती हूँ।
ଏ ମା, କଣ ହେଇଛି କୁହ ତ? ଚାଚୀ କଣ କହୁଛନ୍ତି?
ଆରେ ଦେଖ ନା, ଚାଚୀଙ୍କ ଦେହ ବହୁତ ଖରାପ। ତୁ ଟିକେ କଥା ହ ନା, ତତେ ତ ସେ ବହୁତ ଭଲ ପାଆନ୍ତି।
ହଁ ଚାଚୀ, ମୁଁ କ୍ରିଷ୍ଣା କହୁଛି।
मेरी बिटिया, कितनी प्यारी आवाज, कितने बाद सुना। ए बिटिया, ए बिटिया, तू ठीक है ना? अपने पिताजी से मिलकर खुश है ना बिटिया?
ମୁଁ ଭଲ ଅଛି ଚାଚୀ, ତମ ଖବର କୁହ। ତମେ କୋଉଠି ଥିଲ ଏତେ ଦିନ ହେଲା?
मेरा और क्या, भगवान का बुलावा आ गया, बस जाने की देरी है।
ଚାଚୀ, ତମେ ଏମିତି କଥା କାହିଁକି କହୁଛ? ମୁଁ ତମକୁ ଭୁବନେଶ୍ୱର ନେଇ ଆସିବି, ତମର ଚିକିତ୍ସା ବି କରେଇବି। ତମେ ଆଗ କୋଉଠି ଅଛ ସେଇଟା କୁହ।
ए बिटिया, अपनी माँ को फोन दे, मुझे कुछ जरूरी बात उसे बताना है।
ଆଚ୍ଛା ଚାଚୀ, ଦଉଛି। ମା, ଚାଚୀ ତମ ସହିତ କଣ କଥା ହେବେ କହୁଛନ୍ତି, ଜରୁରୀ କଥା ଅଛି।
ହଁ, ଦେ।
ନିଅ।
ହଁ ଦିଦି, ଶୁଣ ନା, ତମେ ଠିକଣାଟା କୁହ, ମୁଁ ଲେଖିଦଉଛି।
अरे सुन सुन, जाने से पहले मुझे कुछ तुझको जरूरी बात बताना है, ନହେଲେ ଏ ଶରୀରରୁ ମୁକ୍ତି ପାଇବିନି।
କି କଥା ଦିଦି?
तूने सिर्फ कृष्णा को जन्म नहीं दिया बहू।
ମାନେ?
तूने जुड़वा बच्चा का जन्म दिया था, तेरा एक बेटा भी था। उसका कुछ मिनट बाद कृष्णा का जन्म हुआ और उस बच्चा को मैंने बेच दिया।
ଏଇ, ସେଠି ଠିଆ ହେଇ କଣ କରୁଛ? ମାର ତାକୁ।
जब मैं लौट के आई तो कृष्णा ने अपनी नन्ही हाथों से मेरी उंगलियों को पकड़ लिया। फिर मैं तुम लोगों को छोड़कर और जा ना सकी। अपने पाप की प्रायश्चित करने के लिए अपनी शोहर को छोड़कर जिंदगी भर तुम लोगों के साथ रहने लगी, पर भगवान ने मुझे माफ नहीं किया।
ଦିଦି,
ନାଁଟା ମନେ ରଖିଥିବ, ଶିବା, ଯେ କେବେ ବି ହାରେନି।
କଣ ହେଲା କୁହ ତ?
ମା, ଏସବୁ ଏସବୁ ତମେ କଣ କହୁଛ
କଣ ହେଲା? କଣ
କଣ ହେଲା?
ଦିଦି?
କଣ ହେଲା?
ଆରେ କଣ ହେଲା?
କଣ ହେଇଛି? ମା, ଏମିତି କାହିଁକି ହଉଛ ମା?
କିଏ ଫୋନ କରିଛି?
ତମେ କାନ୍ଦୁଛ କାହିଁକି ମା? ମତେ କୁହ ନା କଣ ହେଇଛି। କୁହ, କୁହ ମତେ। ଓ ମା, କୁହ ନା, ତମେ କାନ୍ଦୁଛ କାହିଁକି? ମତେ ଫୋନଟା ଦିଅ। ହଁ ଚାଚୀ, କଣ ହେଇଛି? ତମେ ମାଙ୍କୁ ଏମିତି କଣ କହିଲ କି ମା ଏମିତି କାନ୍ଦୁଛନ୍ତି? ମତେ କୁହ ନା କଣ ହେଇଛି।
सुन बिटिया, तेरी चाची कोई भगवान भगवान नहीं है, तेरा एक भाई भी है जिसको मैंने चंद पैसों के लिए बेच दिया।
କଣ?
ଆଉ ସେଇ ପାପ ମିଟାନେ ମୁଁ ତମର ସେବା କରିଥିଲି, ତତେ ତୋ ମା ପାଖରେ ଫେରେଇ ଦେଲି, କିନ୍ତୁ ତୋ ମାକୁ ତୋ ଭାଇକୁ ଫେରେଇ ପାରିଲିନି ରେ ମା।
ତମେ ଏମିତି କେମିତି କଲ? ଚାଚୀ, ଚୁପ୍ ହେଇକି ରୁହନି, କଥାର ଉତ୍ତର ଦିଅ ଚାଚୀ। ଚାଚୀ, ଚୁପ୍ ହେଇକି କାହିଁକି ଅଛ?
ଇମା, ବଡ଼ ବୋହୂ, ଟିକେ ଟିକେ ୟାକୁ ଦେଖିଲୁ। ସାନ ନାତୁଣୀ, ସାନ ନାତୁଣୀ, କଣ ହେଇଛି ସାନ ନାତୁଣୀ? ତମମାନେ ଏମିତି କାହିଁ ହଉଛ? ତମ ବନାରସର ଚାଚୀ ଫୋନ କରିଥିଲେ, କଣ କହିଲେ? ଏମିତି କାହିଁକି ହଉଛୁ କହୁନୁ କାହିଁକି?
ଓ ମା, ଚାଚୀ ଏସବୁ କଣ କହୁଛନ୍ତି ମା? ମା, ଏସବୁ କଣ ସତ? ଓ ମା,
ତୋ ଚାଚୀ ତତେ ବି କହିଲେ, ତୁ ଶୁଣିଲୁ ନା? ତତେ ବି କହିଲେ ନା ସେ?
ମା, ମୁଁ ଶୁଣିଲି।
ଆରେ କଣ କହିଲେ କହ ନା, ମା ଝିଅ ମିଶି କାନ୍ଦି ଚାଲିଛ, କଣ କହିଲେ ସିଏ କୁହ।
କାହିଁକି କୃଷ୍ଣ, କାହିଁକି ତମେ ବାରମ୍ବାର ଏମିତି କରୁଛ ମୋ ସହିତ? କି କ୍ଷତି କରିଛି ମୁଁ ତମର? କି କ୍ଷତି କରିଛି? ଆଜି ତ ତମକୁ ମୋ କଥାର ଉତ୍ତର ଦବାକୁ ପଡିବ, ଉତ୍ତର ଦବାକୁ ପଡିବ ତମକୁ।
ମା, ତମେ କୁଆଡେ ଯାଉଛ?
ଶ୍ୟାମା, ଶ୍ୟାମା, ଶ୍ୟାମା ରହ, ଏମିତି ହ ନା।
କଣ ହେଲା?
ଶ୍ୟାମା, କୁଆଡେ ଯାଉଛୁ?
ମା, ତମେ କୁଆଡେ ଯାଉଛ ମା? ରୁହ ମା। ମା,
ଇମା, ବଡ ବୋହୂ, ଇଏ କଣ ହେଲା କହିଲୁ? ଏମାନେ ଏମିତି କାନ୍ଦି କାନ୍ଦି ଦୌଡ଼ି ଚାଲିଗଲେ କାହିଁକି?
କଣ ହେଇଛି ମୁଁ ତ କିଛି ବି ବୁଝିପାରୁନି।
ମତେ ଲାଗୁଛି ଠାକୁର ଘର ଆଡକୁ ଗଲେ।
ଦେଖ, ବସନ୍ତ ଭାଇ କିନ୍ତୁ ଘରେ ଅଛନ୍ତି। ଯଦି ଜାଣିପାରନ୍ତି ଯେ କିଛି ବିପଦ ପଡ଼ିଛି ଆମର, ତାହେଲେ ଆହୁରି ଉତ୍ତେଜିତ ହେଇପଡ଼ିବେ।
ହଁ, ମୁଁ ବୁଝିପାରୁଛି କାହିଁକି ଏମିତି ହଉଛନ୍ତି। ଏ ମା ଝିଅ ଏତେ କାନ୍ଦୁଛନ୍ତି କଣ ପାଇଁ? କଣ ହେଇଛି? କିଏ କଣ କହିଲା? ମୋ ଜୀବନରେ କଣ ଟିକେ ହେଲେ ବି ଶାନ୍ତି ନାହିଁ?
ମା, ଦେଖ କିଏ ଆସିଛି।
ଏ ତମେ ମତେ କଣ ଶୁଣେଇଲ କୃଷ୍ଣ? ତମେ ମତେ କଣ ଶୁଣେଇଲ ଠାକୁରେ? ମୁଁ ତ ଜାଣିଥିଲି ମୋର ଗୋଟିଏ ହିଁ ସନ୍ତାନ, ମୋ ଝିଅ କ୍ରିଷ୍ଣା। କିନ୍ତୁ ଏତେ ଗୁଡ଼େ ବର୍ଷ ପରେ ତମେ ମତେ ଇଏ କଣ ଜଣେଇଲ ଠାକୁରେ? ମୁଁ ଆଉ ଗୋଟେ ସନ୍ତାନର ମା। କାହିଁକି ତମେ ମୋ ପାଖରୁ ଏ କଥାଟା ଲୁଚେଇକି ରଖିଥିଲ? କାହିଁକି ତମେ ମତେ ଜଣେଇଲନି ଯେ ମୁଁ ଦିଟା ଯାଆଁଳା ଛୁଆଙ୍କୁ ଜନ୍ମ ଦେଇଥିଲି? କାହିଁକି, କାହିଁକି? ଏମିତିରେ ତ ମୋର ସବୁ ସ୍ମୃତି ଚାଲି ଯାଇଥିଲା, ମୋ ଜୀବନଟା ସାଦା କାଗଜ ଭଳି ହେଇଯାଇଥିଲା। ସେଇ 18 ବର୍ଷରେ ମୁଁ ଯଦି ମୋ ଝିଅ ଛଡ଼ା ଅନ୍ୟ କାହାକୁ ବିଶ୍ୱାସ କରୁଥିଲି, ତାହେଲେ ବନାରସର ଦିଦି ସେ ବି ମତେ ଏମିତି ଠକିଦେଲେ ଠାକୁରେ। କାହିଁକି, କାହିଁକି ତମେ ମୋ ସହିତ ଏମିତି କରୁଛ କୁହ ନା? କାହିଁକି ଏମିତି କରୁଛ? ଆଚ୍ଛା, ମୋ ପୁଅ ଏବେ କୋଉଠି ଅଛି? ମୁଁ ଏବେ ତାକୁ କୋଉଠି ଖୋଜି ପାଇବି କୁହ ନା? ମୁଁ ଏବେ ତାକୁ କୋଉଠି ଖୋଜି ପାଇବି? ଏତେ ବଡ ଦୁନିଆରେ ମୁଁ କୋଉଠି ଖୋଜିବି ତାକୁ କୁହ ନା? କୋଉଠି ଖୋଜିବି ମୁଁ ତାକୁ?
ମା।
ଅଶୋକ, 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 ତୁ, ଅଶୋକ, ତୁ ସତ ସତିକା ମୋ ସାମ୍ନାରେ ଠିଆ ହେଇଛୁ ନା? ଠିଆ ହେଇଛୁ ନା? ଅଶୋକ, ଥରେ ମତେ କହ ନା, ଥରେ ମା ବୋଲି ଡାକ, ଥରେ କହ ଯେ ତୁ ସତ ସତିକା ଫେରି ଆସିଛୁ। ଅଶୋକ, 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 18 ବର୍ଷ, 18 ବର୍ଷ ହେଲା ତତେ ଦେଖିନି ଅଶୋକ। ଅଶୋକ, ତୁ ବୁଢା ହେଇଗଲୁଣି ରେ ଅଶୋକ। ମୋ କୁନି ପୁଅଟା ଆଜି ବୁଢା ହେଇଯାଇଛି। ଅଶୋକ, ଅଶୋକ, ଆରେ ଅଶୋକ, 18 ବର୍ଷ ମାକୁ ନ ଦେଖି ରହିପାରିଲୁ ତୁ? ପାରିଲୁ? କେମିତି ପାରିଲୁ? ମୋ ପାଖକୁ ଆ ଅଶୋକ, ଆଉ ଯିବୁନି, ଆଉ ଯିବୁନି। ଆମେ ବଞ୍ଚିବୁନି ବେଶୀ ଦିନ। ତୁ ଆମକୁ ଛାଡ଼ି ଆଉ ଯିବୁନି, ଆଉ ଯିବୁନି। ଆମେ ତତେ ଛାଡ଼ି ରହିପାରିବୁନି।
ମା, ଘରେ ସବୁ ଠିକ ଅଛି ତ? ନା ମୋର ମନେ ହେଲା କ୍ରିଷ୍ଣାର ଚିତ୍କାର ଶୁଣିଲି ମୁଁ।
ଆଉ କହନା ବାବା, ଶାନ୍ତି କଣ ଭଗବାନ ଆମ କପାଳରେ ଲେଖିଛନ୍ତି? ପୁଣି ଅଶାନ୍ତି ଆରମ୍ଭ ହେଇଯାଇଛି।
ନା ମା, ସବୁ ତାରି ଲୀଳା। ସେଇ ମାରନ୍ତି, ସେଇ ବଞ୍ଚାନ୍ତି। ବହୁତ ପାପ ତ କରିଛି, ପାପର ଫଳ ବି ଭୋଗ କରିଛି। ମୁଁ ବୁଝି ଯାଇଛି ମା, ପୁଣ୍ୟର ମୂଲ୍ୟ କେତେ ବେଶୀ। ତମେ ବିଶ୍ୱାସ କର, ମୁଁ ଆଉ କେବେ ବି ଭୁଲ ବାଟରେ ଯିବିନି, କେବେ ବି କିଛି ଭୁଲ କରିବିନି, କାହାର କ୍ଷତି କରିବିନି। ସେମାନଙ୍କୁ ଭୟ କରିବାକୁ ମନା କର।
ନା ନା ଅଶୋକ, ତୁ ଭୁଲ ବୁଝୁଛୁ ବାବା। ସେମାନେ ଭୟ କରିନାହାନ୍ତି, ତତେ କାହିଁକି ଭୟ କରିବେ? ଆଉ ଶ୍ୟାମା କାହିଁକି ତତେ ଭୟ କରିବ? ଶ୍ୟାମା ତ ନିଜେ କହିଲା ତତେ ନେଇ ଆସିବା ପାଇଁ, ସେଇଥିପାଇଁ ତ ନିଖିଲ ଯାଇଥିଲା।
ତାହେଲେ ସେମାନେ କୋଉଠି?
ପ୍ରକୃତରେ କ୍ରିଷ୍ଣାର ସେ ବନାରସର ଚାଚୀ, ସେ ଫୋନ କରିଥିଲେ। ତାପରେ ସେମାନେ ଦି ଜଣ କେମିତି ଗୋଟେ ହେଇଗଲେ।
ମାନେ?
ଜାଣିନି ନିଖିଲ, ମତେ ଲାଗୁଛି କିଛି ଗୋଟେ ସେ କହିଲେ ଯୋଉଟା ଶୁଣି ସେମାନେ କାନ୍ଦି କାନ୍ଦି ଉପରକୁ ପଳେଇଲେ।
କାନ୍ଦି କାନ୍ଦି?
ହଁ।
ରୁହ, ମୁଁ ଦେଖୁଛି।
ଦେଖିଲ ମା, ମୁଁ ଘରେ ପାଦ ପକେଇଲି ଆଉ ଅମଙ୍ଗଳ ଆରମ୍ଭ ହେଇଗଲା।
ତୋ ଚାଚୀ ବି ତ ତତେ କହିଛନ୍ତି, କହ ନା ମତେ ଯାହା କହିଛନ୍ତି, କହ ନା କଣ କହିଛନ୍ତି, କହ ନା।
ହଁ ମା, ଚାଚୀ ବି ମତେ ସେଇଆ କହିଲେ। ମୋର ଗୋଟେ ଯାଆଁଳା ଭାଇ ଅଛି, ତାକୁ ଚାଚୀ ବିକ୍ରି କରିଦେଇଛନ୍ତି ମା, ବିକ୍ରି କରିଦେଇଛନ୍ତି।
କାହିଁକି ଏମିତି କଲ ଠାକୁରେ, କାହିଁକି କଲ, କାହିଁକି ଏତେ ବଡ଼ ସର୍ବନାଶ କଲ ମୋର, କାହିଁକି କଲ ମୋ ସହିତ ଏମିତି, କାହିଁକି କାହିଁକି କଲ?
ଶ୍ୟାମା, ଏସବୁ ତମେ କ'ଣ କହୁଛ?
ସାନ ବାବୁ, ସାନ ବାବୁ, ସାନ ବାବୁ,
ଶ୍ୟାମା, ଶ୍ୟାମା, କ'ଣ କହୁଛ ତମେ? ଶ୍ୟାମା, ଶ୍ୟାମା, ଏସବୁ ତମେ କ'ଣ କହୁଛ? ଯାଆଁଳା ପିଲା? କାହାର ଯାଆଁଳା ପିଲା?
ସାନ ବାବୁ, ସାନ ବାବୁ,
କ'ଣ ହେଲା ଶ୍ୟାମା, କୁହ। କାହାର ପିଲା ଶ୍ୟାମା? ଶ୍ୟାମା, ଚୁପ୍ ହେଇକି ରୁହନି, ତମେ କୁହ ମତେ।
ଆମର ପିଲା, ଆମର ପିଲା ସାନ ବାବୁ, ଆମର ପିଲା। ମୁଁ କେବଳ କ୍ରିଷ୍ଣାକୁ ନୁହଁ, କ୍ରିଷ୍ଣା ସହିତ ମୁଁ ଆଉ ଗୋଟେ ପିଲାକୁ ବି ଜନ୍ମ ଦେଇଥିଲି, ଆମ ପୁଅ ସାନ ବାବୁ।
ଶ୍ୟାମା, ଏସବୁ ତମେ କ'ଣ କହୁଛ? ତମେ ଠିକ କହୁଛ ତ?
ହଁ, ଠିକ କହୁଛି ସାନ ବାବୁ, ଠିକ କହୁଛି। କ୍ରିଷ୍ଣାର ଚାଚୀ ଆମ ପୁଅକୁ ବିକ୍ରି କରିଦେଇଛନ୍ତି ସାନ ବାବୁ।
କ'ଣ?
ମୋର ଏଇ ସଂସାରକୁ ତ୍ୟାଗ କରିବା ଭଲ ମା, ତ୍ୟାଗ କରିବା ଭଲ।
ରହ ଅଶୋକ, ତୁ କୁଆଡ଼େ ଯିବୁନି, ତୋ ପାଇଁ କିଛି ହେଇନି।
ଅଶୋକ, କାହିଁକି ଏମିତି କଥା କହୁଛୁ? ଏମିତି କଥା କ'ଣ କୁହନ୍ତି? ମା ସାମ୍ନାରେ କୁହନ୍ତି ଯେ ସଂସାରକୁ ତ୍ୟାଗ କରିବି? କେବେ ବି ନୁହଁ। 18 ବର୍ଷ ତୁ କ'ଣ କରୁଥିଲୁ? ପାପର ପ୍ରାୟଶ୍ଚିତ ତ କରୁଥିଲୁ। ହଁ, ଏତେ ଗୁଡ଼େ ବର୍ଷ ପାପମୋଚନ କରିବା ପରେ ପୁଣି କହୁଛୁ ସଂସାର ତ୍ୟାଗ କରିବୁ? ଆରେ ତୁ ତ ଅନୁତାପର ନିଆଁରେ ଜଳି ଜଳି ଶୁଦ୍ଧ ହେଇଯାଇଛୁ। ମୁଁ ତ ତତେ ଦେଖି ଚମକି ପଡ଼ିଲି। ମୋ ଅଶୋକର ଚେହେରାରେ କେମିତି ଗୋଟେ ଆଧ୍ୟାତ୍ମିକ ଛାପ ଆସିଯାଇଛି। ହଁ, ଇଏ ତ ମୋର ନୂଆ ଅଶୋକ। ତୋ ସଂସ୍ପର୍ଶରେ ଆସି ଆମେ ସମସ୍ତେ ଶୁଦ୍ଧ ହେଇଯିବୁ। ହଁ, ଆଉ ତା ଛଡ଼ା ତୋର ସ୍ତ୍ରୀ ଅଛି, ତୋର ଗୋଟେ ଗୁଲଗୁଲିଆ ଝିଅ ବି ଅଛି। ସେମାନଙ୍କୁ ଛାଡ଼ିକି ତୁ ଚାଲିଯିବୁ? ତୋତେ ସଂସାର କରିବାକୁ ହବ, ସେମାନଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ଅଶୋକ।
ହରି ଓମ୍।
ଆଚ୍ଛା, ମୋ ପୁଅଟାକୁ ମୁଁ ଏବେ କୋଉଠି ଖୋଜିବି? ମୋ ପୁଅଟାକୁ ଏବେ ମୁଁ କୋଉଠି ପାଇବି? କୋଉଠି ଖୋଜିବି ଏବେ ମୁଁ ମୋ ପୁଅକୁ?
ବାବୁ,
ବାବା, କଣ ହଉଛି ତମର?
କୃଷ୍ଣା, ସାନ ବାବୁ, କୃଷ୍ଣା, ତ ବାବାଙ୍କୁ ବସା, ତାଙ୍କ ଦେହ ଖରାପ ଲାଗୁଛି, ବସ।
ବାବା।
ସାନ ବାବୁ, ଏଇଠି ବସ, ବସ ଏଇଠି। ବାବା, କୃଷ୍ଣା, କୃଷ୍ଣା, ପାଣି ନେଇକି ଆସିଯା। କିଛି ହବନି ସାନ ବାବୁ, ସବୁ ଠିକ ହେଇଯିବ।
ବାବା, ପାଣି ଟିକେ ପିଅ।
ନିଖିଲ, ନିଖିଲ, କଣ ହେଇଛି? କଣ ହେଇଛି ନିଖିଲ? ନିଖିଲ, କଣ ହେଇଛି?
ମୁଁ ଠିକ ଅଛି।
କୃଷ୍ଣା, କଣ ହେଇଛି କହ। ଆଁ?
ପୁଅ।
ପୁଅ?
ପୁଅ ମାନେ?
ହ୍ୟାଲୋ ସାର୍। ହଁ ସାର୍, ହଁ ସାର୍, ଆମେ ଶିବାକୁ ହିଁ ଚେଞ୍ଜ କରୁଛୁ ସାର୍। ନା ସାର୍, ଏଯାଏ ଧରିପାରୁନୁ ସାର୍। ଧରିବା ପରେ ଆପଣଙ୍କୁ ମୁଁ ଫୋନ୍ କରି ଜଣେଇବି ସାର୍। ହଁ sir, sure sir, okay sir.